ପୁରୀ ଜିଲ୍ଲାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଦୟା। କଣାସ ବ୍ଲକ ଦୋକନ୍ଦାରେ ପଶିଲା ପ୍ରଥମ ବନ୍ୟାଜଳ। ଗାଁ ଭିତରେ ୪ ଫୁଟର ପାଣି ଲହଡ଼ି ମାରୁଛି। ପ୍ରତିବର୍ଷ ବନ୍ୟା ଆସିଲେ ଏ ଦୋକନ୍ଦା ଗାଁରେ ପାଣି ପଶେ, କାରଣ ଦୟା ନଦୀର ଯଦି ଆମେ କହିବା ପୁରା କୂଳରେ ହିଁ ରହିଛି ଏଇ ଗାଁଟି। ଯେତେବେଳେ ଦୟାରେ ପାଣି ଆସେ, ଲୋକଙ୍କ ମନରେ ଛନକା ପଶେ, କାରଣ ଦୟାର ପାଣି ସିଧାସଳଖ ଏଇ ଗାଁରେ ପଶେ। ତ ବର୍ତ୍ତମାନ ଦୟାରେ ବନ୍ୟାଜଳ ଆସିବା ପରେ ୪ ଫୁଟର ପାଣି ପଶିଛି ଗାଁରେ। ଲୋକଙ୍କ ଘର ଭିତରେ ପାଣି, ବାହାରେ ମଧ୍ୟ ପାଣି। କାଳୁଚରଣ ରହିଛନ୍ତି। କାଳୁ, 2022 ମସିହା କଥା ଟିକେ ଯଦି ମୁଁ ପଛକୁ ଫେରିଯିବି, ଠିକ୍ ଏଇଭଳି ପରିସ୍ଥିତି ଆସିଥିଲା ଏବଂ ଦୋକନ୍ଦା ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା। ଏବେ ଦେଖନ୍ତୁ, ପୁଣି ଥରେ ଯେତେବେଳେ ବନ୍ୟା ଆସିଛି, ଦୋକନ୍ଦା ଗାଁରେ ପାଣି ପଶିଛି, ଲୋକେ ସେଇ ସମସ୍ୟା ଭୋଗୁଛନ୍ତି। ଏବେ କେତେ ଫୁଟ ପାଣି ରହିଛି? ଲୋକଙ୍କ ଘରେ ବି ପାଣି ପଶିଛି, ଲୋକ କିଛି ଶୁଖିଲା ଜାଗାକୁ ଆସିଛନ୍ତି ନା ନିଜ ଘରେ ରହିଛନ୍ତି?
ନୀଳିମା, ଦେଖନ୍ତୁ, 2022 ମସିହା ନୁହେଁ, ପ୍ରତ୍ୟେକ ବର୍ଷ ଯେତେବେଳେ ଦୟା ନଦୀରେ ବନ୍ୟା ପାଣି ଆସେ, ବିଶେଷ ଭାବରେ ମଧ୍ୟ ଦୋକନ୍ଦା ଗ୍ରାମ ପ୍ରଭାବିତ ହୁଏ। ପ୍ରତ୍ୟେକ ବର୍ଷ ଗାଁ ଭିତରେ ପାଣି ପଶେ ଏବଂ ଅନେକ ଲୋକେ ଘର ଛାଡ଼ିକି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ ହୁଅନ୍ତି। ଆଜି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଗତ ବିଳମ୍ବିତ ରାତିରେ ମଧ୍ୟ ଗାଁ ଭିତରକୁ ଦୟା ନଦୀର ବନ୍ୟା ପାଣି, ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଏହା ଫଳରେ ମଧ୍ୟ ପାଖାପାଖି ଗାଁ ଭିତରେ, ଆପଣଙ୍କୁ ମୋ ପଛ ପାର୍ଶ୍ୱର ଦୃଶ୍ୟ ଦେଖାଇ, ପାଖାପାଖି 4ରୁ 5 ଫୁଟର ପାଣି ଏବେ ଗାଁ ଭିତରେ ପ୍ରବେଶ କରିସାରିଛି। ଅର୍ଥାତ୍ ଗାଁକୁ ସୁରକ୍ଷା ଦେବା ପାଇଁ ଚଳିତ ବର୍ଷ ଯେ ସରକାରଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଏ ଦୋକନ୍ଦା ଗାଁର ଚାରିପାର୍ଶ୍ୱକୁ ଗୋଟେ ଘେରିବନ୍ଧ କରାଯାଇଥିଲା, କେଉଁଭଳି ଭାବରେ ଗାଁ ଭିତରକୁ ବନ୍ୟା ପାଣି ପ୍ରବେଶ ନ କରିବ। କିନ୍ତୁ ଯେହେତୁ ପାଣି ମହାନଦୀର ପାଣି ବା ଅର୍ଥାତ୍ ମୁଣ୍ଡୁଳିର ପାଣି ଦୟା ନଦୀରେ ବର୍ତ୍ତମାନ ପ୍ରବାହିତ ହେଉଛି, ଏହି ସମୟରେ କେଉଁଠି ନା କେଉଁଠି ନଦୀରେ ପାଣି ଫୁଲିଛି ଏବଂ ପୁରା ସିଧାସଳଖ ଦୟା ନଦୀର ପାଣି ଗାଁ ଭିତରେ ପ୍ରବେଶ କରିଛି। ବିଶେଷ ଭାବରେ ଦୋକନ୍ଦା ଗାଁର ଶତାଧିକ ଲୋକେ ଏବେ ବନ୍ୟା ଭିତରେ, ବନ୍ୟା ଜଳ ଭିତରେ ବୁଡ଼ି ରହିଛନ୍ତି। ଆପଣ ଗୋଟିଏ ଘର ଦୃଶ୍ୟ ଦେଖାଉଛି, ଆପଣ ଦେଖୁଥିବେ ଘର ଭିତରେ କେତେ ମାତ୍ରାରେ ପାଣି ପ୍ରବେଶ କରିସାରିଛି। ଆଉ ଯୋଉ ଏ ଘରେ ରହିଥିବା ବ୍ୟକ୍ତିମାନେ ଘର ଛାଡୁଛନ୍ତି, ବାଧ୍ୟ ହେଉଛନ୍ତି, କାରଣ କାହିଁକି ନା ମାଟି କାନ୍ଥର ଘର। ଆପଣ ସେ ଭିତରେ ଦୃଶ୍ୟ ଦେଖିବେ, ବୃଦ୍ଧ ବୃଦ୍ଧାମାନେ ଏବେ ବି ଘର ଭିତରେ ରହିଛନ୍ତି, କାରଣ କାହିଁକି ଯେତେବେଳେ ଆଉ କିଛି ଆଶ୍ରୟ ନାହିଁ, ଅର୍ଥାତ୍ ଘର ଛାଡ଼ି କେହି ଯିବାକୁ ବି ଇଚ୍ଛା ପ୍ରକାଶ କରିନଥାନ୍ତି। ବିଶେଷ ଭାବରେ ଆମେ ଦେଖୁଛେ ଲୋକଙ୍କ ମନରେ ଭୟ ରହିଛି, ସରୀସୃପର, ବିଷାକ୍ତ ସାପର, ବିଷାକ୍ତ ଜନ୍ତୁମାନଙ୍କର ଭୟ ରହିଥିବା ସୁଦ୍ଧା ମଧ୍ୟ ଘର ଭିତରେ ଯେହେତୁ ଆସବାବପତ୍ର ସାମଗ୍ରୀ ଗୁଡ଼ିକ ସବୁ ରହିଛି, ଘର ଛାଡ଼ିକି କେହି ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଅନ୍ୟପଟେ ପୁରା ଗାଁ ମୁଣ୍ଡର ପୁରା ଦୃଶ୍ୟ ଆପଣ ଦେଖିବେ, ବିଦ୍ୟାଳୟ ନିକଟରେ ପୁରା ପାଖାପାଖି 4ରୁ 5 ଫୁଟର ପାଣି ମଧ୍ୟ ଲହଡ଼ା ମାରୁଛି। ସ୍ଥାନୀୟ ବା ଗ୍ରାମବାସୀମାନେ ରହିଛନ୍ତି, ତାଙ୍କର ତ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆପଣ ଦେଖୁଛନ୍ତି କେତେ ଭୟାନକ ରୂପ ନେଇଛି ଦୟା, ପୁରା କୁହାଯାଇପାରେ ନିର୍ଦ୍ଦୟ ପାଲଟି ଯାଇଛି ଦୟା। ଏବଂ ଦୟା ନଦୀର ବନ୍ୟା ଜଳ ସିଧାସଳଖ ଏବେ ଗାଁ ଭିତରେ ପ୍ରବେଶ କରିଛି ଏବଂ ଏହା ଫଳରେ ନାହିଁ ନଥିବା କଲବଲ ମଧ୍ୟ ଲୋକମାନେ ହେଇଛନ୍ତି। ତଥାପି ଆଲୋଚନା କରିବା, କିଛି ସ୍ଥାନୀୟ ବ୍ୟକ୍ତିମାନେ ରହିଛନ୍ତି ଯେଉଁମାନେ ବନ୍ୟା ପାଣି ଭିତରେ ବୁଡ଼ି ରହିଛନ୍ତି। ଅର୍ଥାତ୍ ଗତ ରାତିରୁ ହିଁ ବନ୍ୟା ପାଣି ଘର ଭିତରେ ପ୍ରବେଶ କରିସାରିଛି, ଗାଁ ଭିତରେ ପଶି ସାରିଛି ଏବଂ ଲୋକେ ନାହିଁ ନଥିବା କଲବଲ ହେଉଛନ୍ତି। ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆପଣମାନେ ବର୍ତ୍ତମାନ ମନ୍ଦିରକୁ ପୂଜା କରିବାକୁ ଯାଉଛନ୍ତି, ପାଣି ପାଖାପାଖି ଗାଁ ଭିତରେ କେତେବେଳେ ପାଣି ପ୍ରବେଶ କଲା?
କାଲି ରାତି, କାଲି ଦ୍ୱିପହର ସୁଦ୍ଧା ପଶିଲା ଆଉ ପାଣି।
ବର୍ତ୍ତମାନ ଗାଁ ଭିତରେ କେତେ କେତେ ପାଣି ଆପଣ ଆମେ ଦେଖୁଛୁ, ଆପଣ ଅଣ୍ଟାଏ ପାଖାପାଖି ପାଣି।
ବେକେ ଉଞ୍ଚା ପାଣି ହେଲି।
ଆପଣ ମନ୍ଦିରକୁ ଏଇ ପାଣି ଭିତରେ ଲୋକମାନେ ବହୁତ ହଇରାଣ ହରକତ ହଉଛନ୍ତି।
ଏ ପାଣି ଭିତରେ ପଶିକି ଯାଉଛୁ ପୂଜା କରିବାକୁ। ହଁ, ବହୁତ ହଇରାଣ ହୁଅନ୍ତି।
ପ୍ରଶାସନ ପକ୍ଷରୁ କଣ କିଏ ଆସିଲେଣି ବାବୁମାନେ ସବୁ?
ହଁ, କେତେ କିଏ ଆସୁଛନ୍ତି, ଯାଉଛନ୍ତି ଏମିତି।
ବର୍ତ୍ତମାନ ଆପଣ ଯିବେ ପାଣି ଭିତରେ, ଏତେ ପାଣି ପଶିକି ମନ୍ଦିରକୁ ପୂଜା କରିବା?
ହଁ, ପଶିକି ଯିବି ଏଇନା ପୂଜା କରିବାକୁ।
ପାଣି ଗତକାଲିଠୁ ଆସିଲା, ପାଣି ଛାଡୁଛି ନା ବଢୁଛି ପାଣି?
ଆଉ ବର୍ତ୍ତମାନ ପାଣି ବଢୁଛି।
ବଢୁଛି।
ଆଜ୍ଞା।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆମେ ଟିକେ ଚେଷ୍ଟା କରିବା ଯୋଉ ଘର ଭିତରେ ରହିଥିବା ବ୍ୟକ୍ତିମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। ସେମାନଙ୍କର ନିହାତି ଭାବରେ ଦୁଃଖ ବଢିଛି, ଦୁର୍ଦ୍ଦଶା ବଢିଛି, କାହିଁକି ନା ଯେତେବେଳେ ବନ୍ୟା ପାଣି, ପ୍ରଥମ ବନ୍ୟା ଜଳ ପ୍ରବେଶ କରି ସାରିଛି, ବର୍ତ୍ତମାନ ଦୟା ନଦୀର ପ୍ରଥମ ବନ୍ୟା ପାଣି ବର୍ତ୍ତମାନ ଘର ଭିତରକୁ ପ୍ରବେଶ କରିସାରିଛି। ଆପଣ ପୁରା ଘରର ଦୃଶ୍ୟ ଦେଖୁଛନ୍ତି, ଯୋଉଠି ସମ୍ଭବ ନୁହେଁ ଘର ଭିତରକୁ ପ୍ରବେଶ କରିବା, କାରଣ କାହିଁକି ଏତେ ମାତ୍ରାରେ ପାଣି ଭିତରେ ପ୍ରବେଶ କରିସାରିଛି, ଯୋଉଠି ଲୋକମାନେ ନାହିଁ ନଥିବା କଲବଲ ହେଉଛନ୍ତି। ଅନ୍ୟପଟେ ଗାଁ ଭିତରର ମଧ୍ୟ ମୋ ସହଯୋଗୀ କହିବି ଦୃଶ୍ୟ ଦେଖାଇବା ପାଇଁ। ଗାଁ ଭିତରର ଇଏ ହେଉଛି ଦୃଶ୍ୟ। ଗୋଟିଏ ପଟେ ଆମେ ଗାଁ ମୁଣ୍ଡରେ ରହିଛୁ, ବିଦ୍ୟାଳୟ ନିକଟରେ ରହିଛୁ, ଅନ୍ୟପଟେ ଗାଁ ଭିତରର ଆପଣ ଦୃଶ୍ୟ ଦେଖୁଛନ୍ତି, ଯୋଉଠି ମଧ୍ୟ ଘର ଭିତରେ ଯେହେତୁ ପାଣି ପ୍ରବେଶ କରିସାରିଛି, ଯୋଉମାନଙ୍କ ଘର ଟିକେ ଉଚ୍ଚାଳିଆ ରହିଛି ସେମାନେ ତ ଘର ଭିତରେ ରହିଛନ୍ତି, କିନ୍ତୁ ଯୋଉମାନଙ୍କ ଘର ଭିତରେ ପାଣି ପଶି ସାରିଛି ସେମାନେ ମଧ୍ୟ ନାହିଁ ନଥିବା କଲବଲ ହେଉଛନ୍ତି।